ଜୟ ଜଗନ୍ନାଥ। ଚାଲନ୍ତୁ, ଗୋଟେ ସୁନ୍ଦର ଫ୍ରେଶ୍ ଡେରେ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଜି ହେଉଛି ସୋମବାର। ସକାଳୁ ଯାଇକି ମନ୍ଦିର ଫନ୍ଦିର ସବୁ ପଳେଇ ଆସିଲାଣି। କାଲି ତ ମଙ୍ଗଳବାର, ଗଣେଶ ପୂଜା। ତ ମୋତେ ଏବେ ବାହାରିବା ପାଇଁ ପଡ଼ିବ ଗଣେଶ ପୂଜାର ସବୁ ଜିନିଷପତ୍ର, ମୂର୍ତ୍ତି ଫୂର୍ତ୍ତି ସବୁ ଆଣିବା ପାଇଁ ପଡ଼ିବ। ତା ସହିତ ମେନ୍ ତ ହେଉଛି ଡ୍ରେସ୍ ନ ଆଣିଲେ ହେବନି। ତ ଗଣେଶ ପୂଜା ପାଇଁ ଡ୍ରେସ୍ ସବୁ, ଇୟରିଙ୍ଗସ୍, ଯାହା ଯେମିତି ସବୁ ଆଣିବାର ଅଛି ତ ଆଣିବା। ତ ଚାଲନ୍ତୁ ମାର୍କେଟ ଯିବା, ପହଞ୍ଚିବା। ଆଉ ତ ଗହଳି ତ ନିହାତି ବହୁତ ମାତ୍ରାରେ ଗହଳି ହେଇଥିବ, କାରଣ କାଲି ଯେହେତୁ ପୂଜା ତ ଗହଳି ହେଇଥିବ। ତ ଚାଲନ୍ତୁ ଯିବା, ମାର୍କେଟରୁ ଆସିକି ତାପରେ କଥା ହେବା। ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଗୋଟେ ସୁନ୍ଦର ଫ୍ରେଶ୍ ଡେରେ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଉ ଏବେ ମୁଁ ପଳେଇ ଆସିଛି ସପିଂ ପାଇଁ ଗଣେଶ ପୂଜା ଡ୍ରେସ୍ ଆଉ ତା ସହିତ ଭଗବାନ ଗଣେଶଙ୍କ ମୂର୍ତ୍ତି ନେବି। ତ ଚାଲନ୍ତୁ ଯିବା, ଡ୍ରେସ୍ ଦେଖିଦେବା କେଉଁଠି ଭଲ ଡ୍ରେସ୍ ଅଛି, କ'ଣ ଅଛି। ମ୍ୟାକ୍ସ ପଳେଇ ଆସିଛି, ତ ଚାଲନ୍ତୁ ଦେଖିବା। ତାପରେ ଗଣେଶ ପୂଜାରେ ନେଇକି ଯିବା, ଠାକୁରଙ୍କ ମୂର୍ତ୍ତି ନେଇକି ଯିବା। ଆଉ ସବୁ କ'ଣ କ'ଣ ସବୁ ଜିନିଷ କିଣା ହେଉଛି। ଆଉ ଭଏସ୍ ଦେଇଦେଇଛି, କାହିଁକିନା ଟିକେ ଟାୟାର୍ଡ଼ ଅଛି, ତାପରେ ବ୍ୟସ୍ତ ଟିକେ ଅଛି, ସେଥିପାଇଁ ଭଏସ୍ରେ କାମ ଚଳେଇ ଦେଉଛି। ତ ଚାଲନ୍ତୁ ଆଗକୁ ଆଗ ଦେଖିବା, ଯେଉଁ ଡ୍ରେସ୍ ଗୁଡ଼ାକ ଦେଖୁଛି କ'ଣ କେମିତି ହେଇଛି, ଚାଲନ୍ତୁ ଦେଖିବା। ଏଇଟା ହେଉଛି ନାଇରା କଟ୍। ଆଉ ଏଇ ଡ୍ରେସ୍ଟା ମୁଁ ଟ୍ରାଏଲ୍ କରୁଛି ଟ୍ରାଏଲ୍ ରୁମ୍ରେ, ମୋତେ ବହୁତ ଭଲ ଲାଗୁଛି। ଆଉ ଦୁଇଟା କଲର୍ ଆଣିକି ମୁଁ ଟ୍ରାଏଲ୍ କରୁଛି, ଆଉ ଏଇ କଲର୍ଟା ମୋତେ ବେଶୀ ଭଲ ଲାଗୁଛି। ତ ଏଇ ଡ୍ରେସ୍ଟା ହିଁ ମୁଁ ଆଣିକି ଆସିବି। ତ ଭାବିଲି ଆଉ ଘରେ ତ କେତେବେଳେ ଯାଇକି ଦେଖେଇ ପାରିବିନି, ଯେହେତୁ ଏବେ ତ ଗଣେଶ ପୂଜା ସପିଂ, ତାପରେ ପୂଜା ବ୍ୟସ୍ତ ରହିବି। ତାପରେ ସେଥିପାଇଁ ଏବେ ଦେଖେଇଦେଲି ଏଇ ଟ୍ରାଏଲ୍ ରୁମ୍ରେ। କିନ୍ତୁ ଏଇ ଡ୍ରେସ୍ଟା ମୁଁ ଆଣିକି ଆସିଛି, ଗଣେଶ ପୂଜା ଦିନ ଆପଣମାନଙ୍କ ସହ ସେୟାର କରିବି। ତ ଚାଲନ୍ତୁ ଦେଖିବା। କେତେ ଏଇଟା? 100 ଟଙ୍କା? ଯାହା ନେବ 100।
ଖାଲି 100, ଖାଲି 100।
ଦେଖାଯାଉନି।
ଏଇଟା କେତେ?
କୋଉଟା ଏଇଟା? ଏଇଟା 220 ଟଙ୍କା। 140 ଟଙ୍କା।
ଏଇଟା କେତେ ଲଗାନ୍ତୁ ଠିକ୍ ସେ ରେଟ୍।
କୋଉଟା ନେବେ?
କୋଉଟା ନେବି?
ହେଇଗଲା କନେକ୍ଟ।
ହଁ, ଏଇଟା 100 ଟଙ୍କା ଦେବେ।
ଝୁମକା ଦାମ ଖାଲି 100।
ହଁ, ନାଇଁ, ମୁଁ ଆଉ କୁହନ୍ତୁନି।
ଖାଲି ଝୁମକା ଦାମ 100।
100 ଟଙ୍କା ଦେବେ କି କୁହନ୍ତୁ? ହଁ, କେତେ? 100 ଟଙ୍କା?
ପ୍ଲେନ୍ ନିଅନ୍ତୁ, ପ୍ଲେନ୍ ନିଅନ୍ତୁ, 150। 180 ପଡ଼ିବ।
ନାଇଁ, ଏମିତି ଡିଜାଇନ୍ ପାଇବେନି।
180 ପଡ଼ିବ। କେତେ ଟଙ୍କା?
ଡିଜାଇନ୍ ପାଇବେନି।
ରେଟ୍ କେତେ ଦବ?
କେତେ?
ଦେଖୁନୁ ତୋର କୋଉଟା?
ହ୍ୱାଇଟ୍ ଗୁଡ଼ା ସେ କଲର୍ ବେଶୀ ଯାଉଛି। ସେ କଲର୍ ହ୍ୱାଇଟ୍ଟା ବହୁତ ଯାଉଛି। ହ୍ୱାଇଟ୍ ଆସିଲା।
ଗୋଟେ ଗୋଟେ ଧରିକି ଗପିବାରେ। ଆସ ଆସ, ଟିକେ ଖାଇଦେବା। ଆସୁନ, ଏଇ କୁନି ଆସ, ପ୍ରଭାତୀ ଡାକ। ଆସୁନ ଟିକେ। କାଇଁ, କ'ଣ ହେଇଛି? ଫଟା ହେଲମେଟ ଧରି କୁଆଡ଼େ ଯାଇଛ? ଫଟା ହେଲମେଟଟା କେତେ କାମରେ ଆସୁଛି ଜାଣିଛ ନା ନାଇଁ?
ବଢିଆ କାମରେ ଆସେ।
ଆସ ଆସ, ଦେଖିବୁ ନା? ଦେଖନ୍ତୁ, ଏଠି ଡୁଗୁଲର ଖେଳଣା ଥୁଆ ହେଇଛି। ଡୁଗୁଲର ଖେଳଣା ଏଠି ଥୁଆ ହେଇଛି। ଡୁଗୁଲୁ ବସିକି ଖେଳୁଛି। ଏ ଡୁଗୁଲର ଏଠି ଟେଡି କଣ୍ଢେଇ ଅଛି, ଡୁଗୁଲର ସାଇକେଲ ଅଛି। ଆଉ କ'ଣ କହୁଛୁ ଡୁଗୁଲୁ? ତ ପଳେଇ ଆସିଲି ମାର୍କେଟର, ବହୁତ ଜୋରସେ ଟାୟାର୍ଡ଼ ହେଇଯାଇଛି, ପୁରା ହାଲିଆ ହେଇଯାଇଛି। ତ ଚାଲନ୍ତୁ ଯିବା, ପୁଣି ଆହୁରି ପୂଜା ସବୁ ଜିନିଷ ଅଛି, ଆମ୍ବ ଡାଳ ବି ସବୁ ଗୁନ୍ଥିବାର ଅଛି, ଆଉ ପୂଜା ପାଇଁ ସବୁ କାମ କରିବାର ଅଛି। କାଲି ଯେହେତୁ ସକାଳେ ଗଣେଶ ପୂଜା, ତ ସଜାସଜି ବି ହେବ। ତ ଚାଲନ୍ତୁ ଯିବା, ସବୁ ସଜାସଜି କରିବା। ମୂର୍ତ୍ତି ଫୁର୍ତ୍ତି ସବୁ କିଣି ଧରି ପଳେଇ ଆସିଛି। ଆଉ କାଲି କେମିତି ଗଣେଶ ପୂଜା ହେଉଛି, କ'ଣ ହେଉଛି ଦେଖିବା। ଆଉ ମୋ ଡ୍ରେସ୍ ବି, କେଉଁ ଡ୍ରେସ୍ଟା ଆଣିଛି, ପିନ୍ଧିଛି ମୋ ଟ୍ରାଏଲ୍ ରୁମ୍ରେ, ସେ ଡ୍ରେସ୍ଟା ବି ଦେଖେଇ ଦେଇଛି। ତ ସେ ଡ୍ରେସ୍ଟା ବି ଦେଖିବେ, ଯେଉଁଟା କୁହନ୍ତି ନାଇରା କଟ୍ କୋଉଟା କୁହନ୍ତି। ତ ଚାଲନ୍ତୁ, ମୁଁ ଏଠି ବ୍ଲଗ୍ଟାକୁ ଏଣ୍ଡ କରୁଛି। ଯଦି ବ୍ଲଗ୍ଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରହୁଛି ଫ୍ରେଣ୍ଡସ୍। ନମସ୍କାର, ଜୟ ଜଗନ୍ନାଥ, ଟାଟା, ବାଏ ବାଏ। ବେଣୀ ଆଜି ବହୁତ ଦିନ ପରେ ଟିକେ ବେଣୀ ବାନ୍ଧି ଦେଇଛି। ବେଣୀ ବାନ୍ଧିବା ପାଇଁ ଭଲ ଲାଗିଲା, ତ ବେଣୀ ବାନ୍ଧି ଦେଇଛି।